Welcome back to my channel Barsha Creation blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାର୍ ବି ଡ୍ୟୁଟି ଗଲେଣି ହେରି, ଝିଅ ବି ଟ୍ୟୁସନ୍ ଯାଇଛି। ଆଉ ତ ସ୍କୁଲ ଛୁଟି ସଣ୍ଡେ। ସିଏ ମ୍ୟାଗି ଖାଇବା ଆସିଲେ ଟ୍ୟୁସନ୍ରୁ। ମୋ ପାଇଁ ଦୋସା ଆଣିଦେଇଛନ୍ତି, ଖାଇବି। ଆଉ ଗୋଟେ ବେଳକୁ ରୋଷେଇ କରିବା। ଆଉ ଚିକେନ୍ ଆଣିଛନ୍ତି, ଆଉ ଦୋସା ଆଣିଦେଇଛନ୍ତି, ଖାଇବ। ଆଉ ସେ ତ ଝିଅ ମନା କରିଛି ଦୋସା ଖାଇବା ପାଇଁ, ମ୍ୟାଗି ଖାଇବ। ଖାଇବା ଦୋସା। ଆହୁରି ଗୋଟେ ତରକାରୀ ରହିଗଲା। ମ୍ୟାଗି ତୋର ହେଇଗଲା, ମ୍ୟାଗି ଖାଇଦେ। ତ ପାଣି ମ୍ୟାଗି। ଆଉ ସେ ଚାମଚ ଆଣେ।
ନାଇଁ, ଥାଉ।
ହଉ, ଖାଇଦେ।
ହୁଁ।
ଆଜି ଲେଗ୍ ପିସ୍ ବାବା ନାଇଁ କରିଥିଲେ, ଆଣ ନହେଲେ। ଚିକେନ, ଚିକେନ ହଁ, ଟିକେ ଛୋଟ ଛୋଟ ଆଣି ଦେଇଛନ୍ତି। ସେଟା ମୁଁ ଖାଇବି। ଆମର ଆଜି ପାଣି ଗୋଳିଆ ପାଣି ଆଉ ଯାଇ ସିଆଡ଼ୁ ଆଣିଲି ପାଣି, ସେଥିପାଇଁ ସଫା ପାଣି। ଆଉ ଚିକେନ ଆଳୁ କଷା, ଭାତ ହବ। ଭାତ ବସିଲାଣି। ଆଉ କ'ଣ କରିବା? ଆଉ ଭାତ ତ ହେଇଗଲାଣି, ଚିକେନ ତରକାରୀ ବି ହେଇଗଲାଣି। ଫୁଲକୋବି ଛାଣିବା, ଫୁଲକୋବି। ଆଉ ଏବେ ଚିପ୍ସ ଗୋଳେଇକି ବସେଇଦେଲେଣି। ଏବେ 3ଟା ହେଲାଣି, ଆସିବେ ତ। ଚିପ୍ସ ଛଣା ବସିଛି ଆଉ ଫୁଲକୋବି ଆଉ ଆଳୁ କମ୍ ପକେଇଛି। ଆଉ ଭାତ, ଚିକେନ, ଚିପ୍ସ ଆଜି।
ବାବାର କଥା ଆଉ ମଗଜ ବୁଦ୍ଧି।
ଖାଉ ହେ ମାମା, ଏତେ ଯାକେ ଦେଲ।
ମୋତେ ଏତିକି ଭାତ ଏତେ ଆଗ ଏତିକି ଆଣିଛୁ 2 ଜଣ ଖାଇବା। ଆଜି କ'ଣ କରୁଛ ବନି? ଚିପ୍ସ କରୁଛ? ଆଉ ଚିପ୍ସରେ କାହିଁକି ଚିପ୍ସ ଫିପ୍ସ କରି, ମୋତେ ଚିପ୍ସ ଟିକେ ଟେଷ୍ଟ ଆଗା ଯେ, ମାନେ ମୁଁ ଶୁଖିଲା ଭାତ ଚିପ୍ସ ଖାଇଦେଉଛି ଯେ।
ଚିପ୍ସ କରିବାକୁ।
ତାତିବ ତାତିବ ଦେଖିକି। ମୁଁ ଶୁଖିଲା ଭାତ ହେଲେ ଚିପ୍ସ ଖାଇଦେଉଛି। ଆଉ ଚିକେନ୍ ଫିକେନ୍ ଟିକେ ଆଜି ଆଣା ହେଇଛି, ଭଲ ଲାଗିବ ଖାଇବାକୁ ଟିକେ ଆଉ, ନାଇଁ କି? ହଉ, ଆଉ ଖାଇବା ଟିକେ ଚିକେନ୍।
ଗରମ ଗରମ ଭଲ ଲାଗିବ।
ଚିକେନ୍ ଟିକେ, ଚିପ୍ସ ଟିକେ, ଭାତ ଟିକେ, ଚିକେନ୍ ଚିପ୍ସ ଭାତ ଖାଇଦେଲେ ମୋର ଚଳେଇ ଦେଇ, ମୁଁ ଯାହାହେଲେ ଚଳେଇ ଦେଉଛି। ଆଉ ବଢ଼ିଆ ଭାତଟା ବନେଇ, ଚାଉଳଟା ଭଲ ଭାତ ହେଉଛି ନାଇଁ? ହାଁ, ଏଇଟା ଏକା ଆଣିବା ବେଲା। ଦେଖୁନ, ଭାତ ଗୋଟି କୋଉଠି ଗୋଟି କୋଉଠି ହେଇଛି।
ମୁହଁକୁ ଫିଙ୍ଗାଡ଼ି ଦେଲେ ରହି ଯାଇ ନାଗିକି ରହିଯିବ।
ଆମ ଟିକେ ଫିଙ୍ଗାଡ଼ି କି ନାଗୁଛି ମୁହଁକୁ ଦେଖିଆ, ଆଣ ଟିକେ ଫୋପାଡ଼ିଆ ଦେଖିଆ। ଆଜି ତରକାରୀଟା ବଢ଼ିଆ ଅଲଗା କରୁଛି।
ଦେଖିବା।
ଦେଖୁନ, ବଢ଼ିଆ ହେଇନି? ଚିନି ଟିକେ ପକେଇଲି, ତେଲ ପକେଇକି, ତାପରେ ଜିରା, ତେଜପତ୍ର, ତାପରେ
ମୋର ତଡ଼ୁଆ ଦେଇ।
ପିଆଜ ପକେଇଲି।
ମୋର ତଡ଼ୁଆ ନା।
ହଁ ମାମା, ମତେ ଆଳୁ ଦିଅନି।
ମୋତେ ତଡ଼ୁଆ ଦେଇଦିଅ।
ପିଆଜ ପକେଇଲି।
ଥାଉ ହେ।
ତାପରେ
ତଡ଼ୁ ଦେଇଦିଅ।
ହଁ, ତାପରେ ଆଳୁ ପକେଇଲି। ଆଉ ଭାଜି ହେଇଗଲା ପରେ ଚିକେନ ଧୋଇକିରି ଅଦା, ରସୁଣ, ପିଆଜ ବାଟିଥିଲି, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଲୁଣ, ହଳଦୀ ସବୁ ପକେଇଦେଲି।
ଅଛି।
ଖାଇଲେ ନା ତରକାରୀ ସବୁ ଅଣ୍ଡା କଲେ।
ଭଲ ଲାଗୁଛି ତରକାରୀଟା ଆଜି।
ସବୁ ଗୋଳା ଗୋଳି କରିକି ତେଲ ପକେଇ ରଖିଦେଇଥିଲି। ଆଉ ଟିକେ ଆଳୁ ଭାଜି ହେଇଗଲାକୁ ଚିକେନ ପକେଇଦେଲି। ଯୋଉ ଚିକେନ, ଟମାଟୋ, ଆଳୁ ସବୁ ସାରା କଷି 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 ହେଇଗଲା, ତାପରେ ପାଣି ଟିକେ ଦେଇଦେଲି। ତାପରେ ହେଇଗଲା ଚିକେନ ତରକାରୀ। ଆଉ ଆଜି ଆଉ ଅଳେଇଚ ଟିକେ, ଡାଲଚିନି ଟିକେ।
ଆମେ ବନେଇବା ନୂଆ ଷ୍ଟାଇଲ୍ ଗୋଟେ ଚିକେନ ବନେଇକି, ଭଲ ଲାଗୁଛି ଖାଇବାକୁ।
ଡାଲି, ଅଳେଇଚ ଟିକେ, ଡାଲଚିନି, ଅଳେଇଚ ଟିକେ, ଗୋଲମରିଚ ଟିକେ ଛେଚିକି ପକେଇଦେଲି କୁଟିକିରି ଆଉ।
ଭଲ ଲାଗୁଛି ଖାଇବାକୁ।
ଲାଷ୍ଟକୁ ଆଉ ତମେ ଶୁଖିଲା ଭାତ ଖାଉଛ ନା?
ହୁଁ ହୁଁ।
ଜୁସ୍ ଖାଉନ?
ନିଅ ନିଅ ଝିଅ, ନୂଆ ଲାପଟପ୍ ଆଇଲା, ନିଅ ନିଅ ନିଅ, ନୂଆ ଲାପଟପ୍ ଆଇଲା, ନିଅ ଗିଫ୍ଟ ଦିଅ, ଲାପଟପ୍ 2 ଜଣ ଦିଅ।
ଟିକେ ରୁହ ବୋଲେ।
ଧଳା।
ଧଳାଟା।
ଯୋଉଟା ଯେମିତି ଯାଉଛି ନା ମୁଣ୍ଡ ଲଗେଇ ଦେ ଗୋଟେ ଥର, ମୁଣ୍ଡ ଲଗା, ମାମାର ମୁଣ୍ଡ ଲଗା।
ଦେଖୁନ, ଦେଖୁନାହାନ୍ତି। ଆଉ ତମର?
ମୋର ହେଲମେଟ୍ ଅଛି। ତାର ମାଉସ ନାଗେ ଏବେ ଲଗା ନା ନାଇଁ ଅଛି ହେଲା। ମାଉସଟେ ଦେଇଛି ସେ ଫ୍ରିରେ ହେଲା। ମାଉସ ବେଶୀ ୟୁଜ୍ କଲେ ଏଇଟା ଖରାପ ହେଇଯିବ। ଏଇଟା ଖରାପ ହେଇଗଲେ 5000 ଟଙ୍କା।
ଫାଇନାଲି ପଳେଇ ଆଇଲା।
ମୋର ବର୍ଥଡେ ଗିଫ୍ଟ।
ଫାଇନାଲି ଝିଅର ବର୍ଥଡେ ଗିଫ୍ଟ ହେଇଗଲା। ହୁଁ କଣ? ହଁ, ଫାଇନାଲି ସମାନ।
ହଉ ତମେ, ମୁଁ ଏବେ ଟିକେ ଖାଲି ଦେଖିଦଉଛି।
ହଉ ଯ, ଡ୍ୟୁଟି ଯିବ ପରେ।
ଏଇଟା ଏବେ ଖାଲି ୟୁଜ୍ କରାହବ ବାବା।
ହଁ, ଏଇଟା।
ଏଇଟା ଦେଇଛି କି?
ସେଟା ଚାର୍ଜରଟା।
ସେ ଚାର୍ଜରଟା।
ଏଇଟା ମାଉସଟା।
ହଁ, ହଉ ଆଉ ଯ।